ଶୋଭିତଂ କପିଧ୍ୱଜ ଜମ୍ବୁଫଳଚାରୁଭକ୍ଷଣम् ଉମାସୁତଂ ଶୋକବିନାଶକାରଂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ଆଜି ମୁଁ ପ୍ରଭୁ ଗଣେଶଙ୍କୁ ସ୍ମରଣ କରି ଏକ ନୂତନ ବିଷୟବସ୍ତୁକୁ ନେଇ ଆପଣମାନଙ୍କ ପାଖରେ ଆଜିଠାରୁ ବହୁଦିନ ପର୍ଯ୍ୟନ୍ତ ଏକ ସୁନ୍ଦର ପାଠ୍ୟକ୍ରମ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବାକୁ ଯାଉଛି। ସମସ୍ତେ କହନ୍ତି ସେୟାର ମାର୍କେଟ ଗୋଟେ ଜୁଆ, କିନ୍ତୁ ଆଜିଠାରୁ ମୁଁ ଆପଣମାନଙ୍କର ଏଇ ଯେଉଁ ଭ୍ରମଧାରଣାକୁ ଦୂର କରିବି। ମୋ ଜୀବନର ପୂର୍ଣ୍ଣ ଅଭିଜ୍ଞତା, ଯେତିକି ଦିନର ମୁଁ ଏକ୍ସପିରିଏନ୍ସ, ଯେତିକି ଦିନର ମୁଁ ଜ୍ଞାନ ଆହରଣ କରିଛି, ଆପଣମାନଙ୍କ ପାଖରେ ଏଇ ସେୟାର ମାର୍କେଟର ସମ୍ପୂର୍ଣ୍ଣ ଜ୍ଞାନ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଅଧ୍ୟାୟରେ ଅଧ୍ୟାୟ ଅଧ୍ୟାୟ କରି ଦେବାକୁ ଚେଷ୍ଟା କରିବି। ଆଜିଠାରୁ ଆପଣମାନେ କେବେ କହିବେନି ଏହା ଏକ ଜୁଆ ବୋଲି। ମୁଁ ମୋର ପ୍ରଫେସନ୍ ଏବଂ ମୋର କ୍ୟାରିୟର ବହୁତ ଭିନ୍ନ ଥିଲା। ମୁଁ ଜଣେ ହୋମିଓପାଥିକ ଏବଂ ବିକଳ୍ପ ଚିକିତ୍ସା ପଦ୍ଧତିର ଚିକିତ୍ସକ ଥିଲି। ମୁଁ ଦୀର୍ଘ ଦିନ ଧରି ଏଇ ସେବା ଲୋକମାନଙ୍କୁ ଦେଇ ଆସୁଥିଲି। ସେ ସମୟରେ ମୁଁ ସେୟାର ମାର୍କେଟ ବିଷୟରେ ଜାଣିଥିଲି, ଶୁଣିଥିଲି, କାହିଁକି ନା ମୋର ବି ଗୋଟେ କମ୍ପ୍ୟୁଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଥିଲା। ସେ ସମୟରେ କିଛି ଷ୍ଟୁଡେଣ୍ଟ ବି ଆସୁଥିଲେ, ଯେଉଁମାନେ ସେୟାର ମାର୍କେଟ ଯେଉଁ ଅଫିସଟିଏ ଥିଲା ସେଠି ସେମାନେ କାର୍ଯ୍ୟରତ ଥିଲେ। ଦିନେ ମୁଁ ସେମାନଙ୍କୁ ପଚାରିଲି, ଆରେ ସେୟାର ମାର୍କେଟ କ'ଣ? ମୋତେ ସେମାନେ କହିଲେ, ସାର୍, ସେୟାର ମାର୍କେଟ ଗୋଟେ ଜୁଆ। ମୁଁ କହିଲି, ମାନେ? ନାଇଁ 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 ସାର୍, ଆ ଦେହରେ କେବେ ଆପଣମାନେ ପଶିବେନି, ଏ ପଶିଲେ ଆପଣଙ୍କର କ୍ୟାରିୟର ନଷ୍ଟ କରିବ, ଇଏ କରିବ, ସିଏ କରିବ, ମୋତେ କହିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ତଥାପି କ'ଣ ସେଇଟା? ନା ସାର୍, ଆ ଦେହରେ ସବୁବେଳେ କିଣା ହୁଏ, ବିକା ହୁଏ, ଇକ୍ୱିଟି ଗୋଟେ ଅଛି, କମୋଡିଟି ଗୋଟେ ଅଛି, ସୁନା ରୂପା ଏସବୁ ଜିନିଷ। ମୋ ପାଖରେ ବି ଜ୍ଞାନ ନଥିଲା ସେତେ, ସେମାନେ ବି ଅଧା ଜ୍ଞାନୀ। ସେ ଜାଗାରେ ବସିକି ଯେଉଁମାନେ କାମ କରନ୍ତି, ସେମାନେ ଯେତିକି ଜ୍ଞାନ ଶିଖିଥିଲେ, ସେମାନେ ମୋତେ ମନା କରିଦେଲେ। ତ ସେ ସମୟରେ ମୋର ମନେ ଅଛି, ଗୋଟେ ଥିଲା ସେରଖାନ ବ୍ରୋକରେଜ, ଆଉ ଗୋଟେ ଥିଲା ଆଞ୍ଜେଲ। ଏଇ ଦୁଇଟା ନାଁ ମୁଁ ସେତେବେଳେ ଶୁଣିଥିଲି। ସମୟ ଅତିବାହିତ ହେଇଗଲା। ଭଗବାନଙ୍କ କୃପାରୁ ମୁଁ ପୁଣି ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କଲି, ବେଶୀ ନାହିଁ, କିଛି ଦିନ। ସେ ପୁଣି ଗୋଟେ ସ୍କୁଲରେ ଆଜ୍ ଏ କମ୍ପ୍ୟୁଟର ଟିଚର। ତାର ବର୍ଷେ ଦେଢ଼ ବର୍ଷ ପରେ ଭଗବାନଙ୍କ କୃପାରୁ ମୁଁ ଖଣ୍ଡେ ସରକାରୀ ଚାକିରି ପାଇଲି। ସରକାରୀ ଚାକିରି କରିବାର କିଛି ଦିନ ପରେ ମୁଁ ଏମିତି କୌଣସି ଫେସବୁକ୍ ଦେଖିକି ଏମିତି ସେୟାର ମାର୍କେଟ ବିଷୟରେ ଜାଣିବାକୁ ପାଇଲି ଏବଂ ତାପରେ ମୁଁ ଗୋଟେ ସେୟାର ମାର୍କେଟ ଆକାଉଣ୍ଟ ଖୋଲିଲି। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବାକୁ ହେଲେ ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ପଡ଼େ। ମୁଁ କହିବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍, ଏବଂ ଯେଉଁମାନେ ଜାଣିଛନ୍ତି ଭଲ କଥା। ତାପରେ କିଛି ଦିନ ପରେ ମୁଁ ଆକାଉଣ୍ଟ ଖୋଲିଲି। କେଉଁଠୁ ମୁଁ ଜାଣିନି କିଛି ସେୟାର ମାର୍କେଟ ବିଷୟରେ, କୌଣସି ମୋର ଜ୍ଞାନ ନଥିଲା। ଗୋଟେ ସେୟାର କିଣିଦିଏ 10 ଟଙ୍କାରେ, 15 ଟଙ୍କାରେ, 20 ଟଙ୍କାରେ କି 100 ଟଙ୍କାରେ କି 1000 ଟଙ୍କାରେ। ସେ କ'ଣ ହୁଏ, ଯେତେବେଳେ ଡାଉନ୍ ହେଇଯାଏ ମୁଁ ବିକିଦିଏ। ହେଁ ନାଇଁ, ଏଗୁଡ଼ା ବେକାର, ମୁଁ ସମୟ ଦେଇପାରିବିନି, ଏ ସେ ଏମିତି କରି କିଛି ଦିନ ମୁଁ ଏଇଟାକୁ କ'ଣ କଲି ନା ଓମିଟ୍ କରି କରିକା ଚାଲିଲି। ତାପରେ ଧୀରେ ଧୀରେ ମୋତେ ଅନ୍ୟମାନେ ଏଇ ଯେଉଁ ସେୟାର ମାର୍କେଟର ଜ୍ଞାନ ଧୀରେ ଧୀରେ କ'ଣ ହେଲା ନା, ଆପଣଙ୍କର ଯେତେବେଳେ ମୋବାଇଲ ବା ଜିଓ କମ୍ପାନୀ ଆସିଗଲା, ଯେତେବେଳେ ଡାଟା ବହୁତ ଦେଲା ଲୋକମାନଙ୍କ ପାଖରେ, ସେତେବେଳେ ଡାଟା କିଣିବାକୁ ପଇସା ପଡ଼ୁଥିଲା। ତ ଯେତେବେଳେ ଡାଟା ଫ୍ରି ଦେଲା, ତାପରେ ଯେତେବେଳେ ଆପଣଙ୍କର ସ୍ମାର୍ଟଫୋନ୍ ଆସିଗଲା ମାର୍କେଟକୁ, ତାପରେ ସେୟାର ମାର୍କେଟର ବିଭିନ୍ନ ପୋଷ୍ଟ ଗୁଡ଼ାକ ସବୁ ସୋସିଆଲ ମିଡ଼ିଆରେ ହେବାକୁ ଲାଗିଲା। ତାପରେ ଧୀରେ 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 ଲୋକମାନେ ଆ ଦେହରେ ପ୍ରବେଶ କରିବାକୁ ଲାଗିଲେ। କିନ୍ତୁ ସେ ସମୟରେ ବି ଏତେଟା ଟ୍ରେଣ୍ଡ ଚାଲିନଥିଲା ସେୟାର ମାର୍କେଟର। ଠିକ୍ କୋଭିଡ଼ ଟାଇମ୍ରେ ସେୟାର ମାର୍କେଟର ଯେଉଁ ଟ୍ରେଣ୍ଡଟା ବହୁତ ଜୋରେ ଗ୍ରୋ କଲା। କାହିଁକି ଗ୍ରୋ କଲା ନା, ସେତେବେଳେ ପ୍ରାୟତଃ ସମସ୍ତଙ୍କର ଚାକିରି ଯାଇସାରିଥିଲା କହିବାକୁ ଚଳେ। କାରଣ 2 ବର୍ଷ 3 ବର୍ଷ ଧରି ଯେଉଁ ପୁରା ଆପଣଙ୍କର ସବୁ ଲକଡାଉନ୍ ସଟଡାଉନ୍ ହେଇକି ରହିଲା, ସେ ସମୟରେ ବହୁତ ଲୋକଙ୍କର ଆର୍ଥିକ ସ୍ଥିତି ଖରାପ ହେଲା ଏବଂ ବହୁତ ଲୋକ ବି ଏଇ ସେୟାର ମାର୍କେଟରେ କମ୍ ଜ୍ଞାନ ଥାଇ ଯେଉଁମାନେ ମାର୍କେଟରେ ଇନଭେଷ୍ଟମେଣ୍ଟ କରିଥିଲେ, ସେମାନେ ବି ବହୁତ ଲୋକଙ୍କର ଲସ୍ ହେଲା। ତ ସେଇ ସମୟରେ ଧୀରେ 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 ସେୟାର ମାର୍କେଟର ଯେଉଁ ଏଜୁକେସନ୍ ଏବଂ ସେୟାର ମାର୍କେଟର ଯେଉଁ ଟ୍ରେଣ୍ଡଟା ଲୋକମାନଙ୍କ ମଧ୍ୟରେ ଟିକେ ଜାଗ୍ରତ ହେଲା। ଲୋକମାନେ ଜାଣିବାକୁ ପାଇଲେ ସେୟାର ମାର୍କେଟ କ'ଣ। ତଥାପି ଆଜିର ଯୁବପିଢ଼ି ବି ସେ ବିଷୟରେ ଜାଣିନାହାନ୍ତି, କିନ୍ତୁ ବହୁତ ଯୁବକମାନେ ଅଛନ୍ତି, ବହୁତ ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନେ ବି ଏମାନେ ଏଇ ସେୟାର ମାର୍କେଟକୁ ନେଇ କ୍ୟାରିୟର କରୁଛନ୍ତି। ଆଜି ବି ଆମେ ଯଦି କେଉଁଠି କିଛି କହିବା ମୁଁ ସେୟାର ମାର୍କେଟରେ ଟ୍ରେଡ଼ିଂ କରୁଛି ବା ସେୟାର ମାର୍କେଟ କରୁଛି, ଲୋକ କହିବେ ଏଇଟା ଜୁଆ ଖେଳୁଛି ବା ଏଇଟା ଗୋଟେ ଜୁଆ। ତ ଆଜି ବି ଲୋକମାନଙ୍କ ମଧ୍ୟରେ ଏଇଟା ଧାରଣା ଅଛି। ତ ମୁଁ ଆଜି ଆପଣମାନଙ୍କୁ ଏଇ ସେୟାର ମାର୍କେଟର ମୋର ଯେଉଁ ଜ୍ଞାନ ଅଛି, ଯେତିକି ମୁଁ ଜ୍ଞାନ ଆହରଣ କରିଛି, ଯେତିକି ମୁଁ ଏକ୍ସପିରିଏନ୍ସ ଗେନ୍ କରିଛି, ମୁଁ ସେଇ ଜ୍ଞାନ ଏବଂ ଏକ୍ସପିରିଏନ୍ସକୁ ନେଇକି ଆପଣଙ୍କୁ ଏଇ ସେୟାର ମାର୍କେଟର ସମ୍ପୂର୍ଣ୍ଣ ଜ୍ଞାନ ଦେବାକୁ ଚେଷ୍ଟା କରିବି। ମୁଁ ବି ଏତେ ସମ୍ପୂର୍ଣ୍ଣ ଜ୍ଞାନୀ ନୁହେଁ, କିନ୍ତୁ ମୁଁ ଯେତିକି ଜ୍ଞାନ ଆହରଣ କରିଛି ଆପଣମାନଙ୍କୁ ଏ ଜ୍ଞାନ ସେୟାର କରିବାକୁ ଚେଷ୍ଟା କରିବି। ବନ୍ଧୁମାନେ, ସେୟାର ମାର୍କେଟ ଗୋଟେ ଜୁଆ ନୁହଁ, ସେୟାର ମାର୍କେଟ ଗୋଟେ ବିଜନେସ୍। ଯଦି ଆପଣମାନେ ସର୍ଭିସ୍ କରୁଛନ୍ତି, ଆପଣ ସର୍ଭିସ୍ ସହିତ ବି ଆପଣ ଏ ବିଜନେସ୍କୁ କରିପାରିବେ। ଏହା ଆପଣମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ଇନକମ୍ର ପନ୍ଥା ହେବ। ଆଜିକାଲି ସମାଜରେ ମାର୍କେଟର ଯେଉଁ ଚାହିଦା ଏବଂ ଯେଉଁ ଆମର ପ୍ରତିଦିନ ଯେଉଁ ବ୍ୟୟବହୁଳ ଡେଲି ଯେଉଁ ଆମର ଖର୍ଚ୍ଚ ଚାଲିଛି, ଆମର ରୋଜଗାର ଠାରୁ ଖର୍ଚ୍ଚ ବହୁତ ହେଇଯାଉଛି। ତେଣୁ ଆମର ନିଡ଼୍କୁ ଫିଲ୍ଅପ୍ କରିବାକୁ ଚାହିଁ ଆମର ଇନକମ୍ସର ସୋର୍ସଟା ସେଇ ପ୍ରକାର ଦରକାର ହୁଏ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆମର ଯେତିକି ଆବଶ୍ୟକତା ଅଛି, ଆମକୁ ସେଇ ଅନୁସାରେ ଇନକମ୍ କରିବାକୁ ପଡ଼ିବ। ଯଦି ଆମେ ଚାକିରି କରିଛେ, ତାହେଲେ ଆମେ ଚାକିରିର ଯେଉଁ ସମୟଟା ତାକୁ ଆମେ ଆମ ଚାକିରି ବା କାର୍ଯ୍ୟକ୍ଷେତ୍ରରେ ଲଗାଇବା। ତାପରେ ଆସିଲା ପରେ ଆମେ କୌଣସି ବିଜନେସ୍ କରିବା, ତାହା ବି ସମ୍ଭବ ନୁହଁ। କାରଣ ଆପଣ 10ଟାରୁ ଯିବେ, 5ଟାରୁ ଆସିବେ, 5ଟା ରାତି 8ଟା 9ଟା ଭିତରେ ଆପଣ ଆଉ କ'ଣ ବିଜନେସ୍ କରିବେ? ତାପରେ ବିଜନେସ୍ କରିବା ପାଇଁ ଆପଣଙ୍କୁ ଘର ଦରକାର, ପୁଞ୍ଜି ଦରକାର, ଆପଣଙ୍କର ଲୋକ ବି ଦରକାର ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ। ପୁଣି ତା ଦେହରେ ଆପଣଙ୍କର ଲସ୍ ଅଛି, କ୍ଷତି, ପ୍ରଫିଟ୍ ବି ଅଛି, ସବୁ କିଛି ଅଛି। ଯଦି ଆପଣ ଯେଉଁ ବିଜନେସଟା କରିବେ, ତା ଦେହରେ ଆପଣ ଯଦି ବା ସମୟ ନ ଦେଇପାରିଲେ ବିଜନେସ୍ ବି ଲସ୍ରେ ଯିବ। ଠିକ୍ ସେହିପରି ସେୟାର ମାର୍କେଟ ଗୋଟେ ବିଜନେସ୍, ଏହା କେବେ ଜୁଆ ନୁହେଁ। ସେୟାର ମାର୍କେଟ କ'ଣ, ଆମେ ଜେନେରାଲ ଭାବେ ଜାଣିବା ସେୟାର ମାର୍କେଟ କ'ଣ। ସେୟାର ମାର୍କେଟ ହେଉଛି ଗୋଟେ ବିଜନେସ୍, ଯେଉଁ ବିଜନେସକୁ ଆପଣମାନେ, ମୁଁ, ସମସ୍ତେ କରିପାରିବା। ଏଥିପାଇଁ ବି ପୁଞ୍ଜି ଦରକାର ହେବ। ଏଥିରେ ବି ଲସ୍ ଅଛି, ଏଥିରେ ବି ପ୍ରଫିଟ୍ ଅଛି। କିନ୍ତୁ ଏଥିରେ ଯେଉଁ ଲସ୍ଟା, ସେଇଟା ଆମ ହାତରେ ଥାଏ। ଆମେ ଚାହିଁଲେ ଆମ ଲସ୍ଟାକୁ ନିଜେ ଯେତିକି ଲସ୍ ହେବା କଥା କରିପାରିବା, ମାନେ ଆମ ହାତରେ ସେଇଟା ଥାଏ। ଆମେ ବେଶୀ ଲସ୍ କରିବାକୁ ଦେବାନି। ସେୟାର ମାର୍କେଟ ହେଉଛି ସାଧାରଣ ଭାବେ କହିବାକୁ ଗଲେ ଗୋଟେ ବଜାର। କ'ଣ ବଜାର? ଆମର ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି। ଗୋଟେ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ହେଉଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଏଇ ଯେଉଁ ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଏଇ ଷ୍ଟକ୍ ଏକ୍ସଚେଞ୍ଜରେ ଆମର କ'ଣ ହୁଏ, ଯେଉଁ କମ୍ପାନୀ ଗୁଡ଼ିକ ଅଛନ୍ତି, କେଉଁ କମ୍ପାନୀ, ଯେଉଁ କମ୍ପାନୀର ଆମେ ସେୟାର କିଣାବିକା କରୁ, ସେଇ କମ୍ପାନୀ। ଏଠି ଆମର ବହୁତ ଗୁଡ଼ିଏ କମ୍ପାନୀ ଏଇ ଷ୍ଟକ୍ ଏକ୍ସଚେଞ୍ଜରେ ରେଜିଷ୍ଟର୍ଡ ଅଛନ୍ତି ଏବଂ ଆମର ଏଇ ଯେଉଁ ସେୟାର ମାର୍କେଟରେ ଡେଲି ଆପଣଙ୍କର 16 ଲକ୍ଷରୁ 16 ଲକ୍ଷ କୋରଡ଼ରୁ 18 ଲକ୍ଷ କୋଟି, 16 କୋଟି, 16 ଲକ୍ଷ କୋଟିରୁ 18 ଲକ୍ଷ କୋଟିର ଡେଲି ଟର୍ନ ଓଭର ହୁଏ, ମାନେ ସେୟାର କିଣାବିକା ହୁଏ। ଆପଣମାନେ ଚିନ୍ତା କରନ୍ତୁ, ଏଇଟା କେତେ ବଡ଼ ବଜାର। ଆଉ ଏଇ ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ଅଛି ଆପଣଙ୍କର, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଏଠି ନିୟର ଆବାଉଟ୍ 6000 କମ୍ପାନୀ ଆଦେ ରେଜିଷ୍ଟର ଅଛନ୍ତି। ଯେତେବେଳେ ଆପଣଙ୍କୁ ମାନଙ୍କୁ ମୁଁ ବୁଝାଉଛି ସେୟାର ମାର୍କେଟର ଯେଉଁଟା କ'ଣ ସେୟାର ମାର୍କେଟ, ମନେ କରନ୍ତୁ। ହଁ, ଆଉ ଗୋଟେ ଜିନିଷ, ଯେମିତି ମୁଁ କହିଲି ସେୟାର ମାର୍କେଟ ଗୋଟେ ବଜାର। ଆପଣଙ୍କର ଯେମିତି ଗୋଟେ ବଜାର ଅଛି, ଯେମିତି ଆପଣଙ୍କର ବଜାରରେ ଆଳୁ, ପିଆଜ ସବୁ ଜିନିଷ ବିକ୍ରି ହୁଏ, କିଛି ଲୋକ ବିକନ୍ତି, କିଛି ଲୋକ କିଣନ୍ତି। ଠିକ୍ ସେୟାର ମାର୍କେଟରେ କିଛି ଲୋକ ବିକନ୍ତି, କିଛି ଲୋକ କିଣନ୍ତି। ଏଠି ଆପଣଙ୍କର ଛୁଞ୍ଚି ଠାରୁ ଆପଣଙ୍କର ଟ୍ରକ୍ ବି ବିକାଯାଏ। ମାନେ ଏଠି ସେଇ 6000ରୁ ଉପର କମ୍ପାନୀ ମାନେ ରେଜିଷ୍ଟର ଅଛନ୍ତି, ସେଇମାନଙ୍କର ସେୟାର କିଣା ହୁଏ ଏବଂ ବିକା ହୁଏ। କାହିଁକି କମ୍ପାନୀ ଗୁଡ଼ିକ ସେୟାର କିଣନ୍ତି, କାହିଁକି କମ୍ପାନୀ ବା କାହିଁକି କମ୍ପାନୀ ଗୁଡ଼ିକର ସେୟାର କିଣାଯାଏ? ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ମନେ କରନ୍ତୁ ଏଇଟା ଗୋଟେ ପାଣି ବୋଟଲ। ଏ ପାଣି ବୋଟଲକୁ ଆପଣ ଟ୍ରେନରେ ଯାଉଛନ୍ତି, ସେ ଟ୍ରେନରେ ଆପଣଙ୍କର ଗୋଟେ ରେଲ ଜଲ ମିଳେ। ସେ ଯେଉଁ ରେଲ ଜଲଟି ମିଳୁଛି, ମାନେ ଫର ଏକ୍ଜାମ୍ପଲ ଏଇଟା ଗୋଟେ ରେଲ ଜଲ ବା ପାଣି ବୋଟଲ। ଆକୁ ଆମେ ଟ୍ରେନରେ କ'ଣ କରୁଛେ? କିଣୁଛେ। ଆକୁ ବିକୁଛି କିଏ? ଆକୁ ବିକୁଛି ଆପଣଙ୍କର ଆଇଆରସିଟିସିର କ୍ୟାଟରିଂ ସର୍ଭିସେସ୍। ଆଇଆରସିଟିସି କ'ଣ କରେ? ଆପଣମାନେ ଆଇଆରସିଟିସି ଜାଣିଥିବେ, ଯେଉଁଠି ଆମର ଟ୍ରେନର ଟିକେଟ୍ ବୁକିଂ କରାଯାଏ। ସେତିକି ନୁହଁ, ଆଇଆରସିଟିସିରେ ଆପଣ ଖାଦ୍ୟ ଅର୍ଡ଼ର କରିପାରିବେ, ପାଣି ସେ ବିକେ ଟ୍ରେନ୍ ମଧ୍ୟରେ, ଏସବୁ ଜିନିଷ କରେ। ମନେ କରନ୍ତୁ ଆଇଆରସିଟିସି ଚିନ୍ତା କଲା, ମୁଁ ମୋର ବିଜନେସଟାକୁ ଯେତିକି ଭିତରେ ଅଛି ମୁଁ ତାକୁ ଆଉ ଟିକେ ଏକ୍ସପାଣ୍ଡେସନ୍ କରିବାକୁ ଚାହୁଁଛି। ମାନେ ମୁଁ ମୋର ବିଜନେସର ଯେତିକି, ମନେ କରନ୍ତୁ ମୋ ବିଜନେସଟା ଏତିକି, ମୁଁ ଚାହୁଁଛି ମୋ ପାଇଁ ବିଜନେସଟା ଆଉ ଟିକେ ବଡ଼ ହଉ। କିମ୍ବା ମନେ କରନ୍ତୁ ଗୋଟେ ରିଏଲ୍ ଷ୍ଟେଟ୍, ସେ କିଛି ପ୍ଲଟ୍ କିଣିଲା ଏବଂ ସେ ଚାହିଁବ ବିକିବା ପାଇଁ, କିନ୍ତୁ ସିଏ ଯେତିକି ପ୍ଲଟ୍ ଚାହୁଁଛି କିଣିବା ପାଇଁ, ତା ପାଖରେ ସେତିକି ପୁଞ୍ଜି ନାହିଁ। ତେଣୁ ସିଏ କ'ଣ କରିବ ନା, ତାର କିଛି ସେୟାର ବା ଆଇପିଓ କ'ଣ କରିବ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ ପବ୍ଲିକକୁ ବିକିବ। ତେଣୁ ସେମିତି ଗୋଟେ ଆଇଆରସିଟିସି ଯେତେବେଳେ ତାର ବିଜନେସଟାକୁ, ମନେ କରନ୍ତୁ ଆଇଆରସିଟିସି ଆଜି ପାଣି ବିକୁଛି, କାଲି ସେ ଚିନ୍ତା କରିବ ମୁଁ କିଛି ଛୋଟ ଛୋଟ ଅଟୋ କରିବି, ଯେଉଁଗୁଡ଼ାକ ଟ୍ରେନରୁ ପବ୍ଲିକକୁ ନେଇକି ବସଷ୍ଟାଣ୍ଡ ହଉ ବା ଇଏରେ ଅନ୍ୟ ଡେଷ୍ଟିନେସନ୍ ପ୍ଲେସ୍ରେ ଛାଡ଼ିବ। ମନେ କରନ୍ତୁ ଟ୍ରେନରୁ ଜଣେ ଲୋକ ଓହ୍ଲେଇଲା, ସେ ପୁଣି ଅଟୋରେ ବସିବ, ସେ ଗୋଟେ ଜାଗାକୁ ଯିବ। ଯେମିତି ଆପଣମାନଙ୍କର ମୋ ବସ୍ ଚାଲୁଛି ବା ବିଭିନ୍ନ ପ୍ରକାର ଚାଲୁଛି, ଯେତେ ଗୁଡ଼ାକ ଆପଣଙ୍କର ବସ୍ ଅଛି ବା ଟାଉନ୍ ବସ୍ କୁହନ୍ତି। ତେଣୁ ସେ ଚାହିଁବ ମୁଁ ସେ ସେକ୍ଟରରେ କିଛି ପଇସା ଇନଭେଷ୍ଟମେଣ୍ଟ କରିବି। ତେଣୁ ସେ ସେକ୍ଟରରେ ସେ ଯେତେବେଳେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବ, ତା ପାଖରେ ପଇସା ନଥିବ।